ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଏଇଟା ଦେଖୁନ୍, ସକାଲୁ ସକାଲୁ ମୁଇଁ ଘର ସାମ୍ନାର ଏଇଟା ଝାଡ଼ୁ କଲି, ତାପରେ ଘର ଭିତରଟା ଏଇଟା ଝାଡ଼ୁ କରୁଛେଁ। ଆଉ ମୁଇଁ 3 ଦିନ ହେଇଗଲାନ ଭିଡ଼ିଓ ନି ବନେଇ। ଭିଡ଼ିଓ ବନଉଥିଲି, ବାକି ଏଡ଼ିଟିଂ କରି ନି ପାରୁଥିଲି। ପୁରା କଣ୍ଟିନ୍ୟୁ ହେଇଗଲା ମୋବାଇଲ୍ ଦେଖି ଦେଖି ଶିଖିକିରି, ଏଡ଼ିଟିଂ କରବାରଟା ଦେଖି ଦେଖି ସବୁ କିଛି ଇଟା ନୂଆ ନୂଆ କରୁଛେଁ। ହେଥିର୍ଲାଗି ମୋର୍ ଆଁଖ୍ ଆଉ ମୁଡ଼ଟା ବହୁତ ଦୁଖାଲା ବେଲେ 3 ଦିନ ନି କରେଁ ରହ କହେଲି ଆଉ ନି କରଲି। ବେଲେ ଟିକେ କମ୍ଲା ମୁଡ଼ଟା ଆଉ ଆଁଖ୍ଟା। ଫେର୍ ଭି ନା ମୋର୍ ଡେବ୍ରି ଆଁଖ୍ଟା ଟିକେ ଟିକେ କେନ୍ତା ଝିପିର୍ ଝିପିର୍ ଲାଗୁଛେ, ପାଏନ୍ ପାଏନ୍ ଛୋଟ୍ ଛୋଟ୍। ହେଥିର୍ଲାଗି ମୁଇଁ ଭିଡ଼ିଓଟା ନି ବନଉଥିଲି। ଆଉ ବହୁତ ଟାଇମ୍ ଲାଗୁଛେ ଭିଡ଼ିଓ କରବାରଟା। ତ ମୁଁ ଆସାନ କାମ ଏ, ବାକି ଏଡ଼ିଟିଂ କରବାରଟା ବହୁତ ମୁସ୍କିଲ୍ କାମ ଏ। ନୂଆ ନୂଆ ଯେ ବି କରୁଛନ୍ ତାକେ ବହୁତ କଡ଼ା ଲାଗୁଥିବା। ଆଉ ଏଇଟା ଦେଖୁନ୍, ମୁଇଁ ଖୁରିଗିନା ମାଜି ସାରିଦେଲି, ଏଇଟା ଧୁଉଛେ। ଏଇଟା ସପ୍ଲାଏ ପାଏନ୍ ଆଉଛେ। ମୁଇଁ ଯେତେବେଲେ ବିହା ହେଇକରି ଆଇଲି, ପହେଲା ପହେଲା ସପ୍ଲାଏ ପାଏନ୍ ନି ଆସୁଥିଲା ବେଲେ କୁଆଁର୍ ପାଏନ୍ ପିଉଥିଲୁ, ବହୁତ ଅସୁବିଧା ଲାଗୁଥିଲା ସେଟା। ହଳଦିଆ ହଳଦିଆ ଲାଲ୍ ଲାଲ୍ ବାହାରୁଥିଲା କୁଆଁର୍ ପାଏନ୍, ନଲକୁଆଁର୍ ପାଏନ୍। ଆର୍ ନଲକୁଆଁନ ତ ପାଏନ୍ ହିଁ ନି ବାହାରୁଥିଲା, କେତେ ମୁସ୍କିଲ୍ ଥି ବାହାରୁଥିଲା। ସେଟା ବି ଖରାପଟା, ଲାଲ୍ଟା ପୁରା। ଯେନ୍ ଦିନୁ ସପ୍ଲାଏ ପାଏନ୍ ଦେଇଛେ, ଟିକେ ସୁବିଧା ମିଲିଛେ। ଏଟା ଏଛେନ୍ ଖୁରିଗିନା ଧୁଇକରି ରଖିଦେଲି ଆଉ ତାପରେ ପାଏନ୍ ବି ଦୁଇ ବାଲ୍ଟି ନେଇଛେ, ଏଇଟା ରଖ୍ବି। ଆଉ ନି ପିଉଥିଲି ସପ୍ଲାଏ ପାଏନ୍, ମାନେ ରାନ୍ଧୁଥିଲୁ ବାଢ଼ୁଥିଲୁ, ତାର୍ ଭାତ୍ ଶାଗ୍ ଭଲ୍ ସେ ଜଲ୍ଦି ହଉଥିଲା। ନଲକୁଆଁର୍ ପାଏନ୍ ପହଁଟିଥିଲୁ, ବାକି ଏଖେନ୍ ସପ୍ଲାଏ ପାଏନ୍ ଆଦତ୍ କଲୁ। ଆଉ ଏଇଟା ମୁଇଁ ଗୁରସ୍ ଚାହା ବନେଇଛେଁ। ଆଉ କାଣା ବନାବି କହିଲି, ଆଉ ଏଇଟା ଦୁହି ଛୁଆର୍ ଲାଗି ସୁଜି ବନଉଛି, ବନାବି ଏଛେନ୍। ଏଇଟା ଏଖେନ୍ କଢ଼େଇ ତପାଲି ଆଉ ରିଫାଇନ୍ ତେଲ୍ ଟିକେ ଦେଇକିନା ସୁଜିକେ ଭାଜ୍ବି। ଆଉ ଆଘକା ଏନ୍ତା ସୁଜି ବହୁତ ଖାଉଥିଲୁ ଯେତେବେଲେ ଆମେ ଛୋଟ୍ ଛୋଟ୍ ଥିଲୁ। ଆଉ ଏଛେନ୍କା ସୁଜି ସିମେଇ ଖା କହିଲେ ମୁସ୍କିଲ୍ ଏ, ବିଲକୁଲ୍ ରୁଚବାର୍ ନାଇଁ। ଆଉ ଏଖନର୍ ଛୁଆମାନକେ ବି ବନେଇକରି ଦେଲେ ବିଲକୁଲ୍ ଖାଇବାର୍ ନି, ବାଇଚାନ୍ସ ଖାଉଛନ୍ କେନ୍ ଦିନେ କେନ୍ତା। ଏଟା ଟିକେ ବାଗିର୍ ଭାଜିଲି ଆଉ ତାପରେ ପାଏନ୍ ଦେଇଦେଲି। ଆଘକା ଲାଲ୍ ଭାଜୁଥିଲୁ, ଆଉ କିଛି ନି, ଲାଲ୍ ଭାଜିଲେ ବି ଭଲ୍ ଲାଗ୍ସି ଆଉ ଟିକେ ଟିକେ ବି ଭାଜିକିନା ବନାଲେ ବି ଭଲ୍ ଲାଗ୍ସି। ଆଉ ଏଇଟା ମୋର୍ ପାଖେ ଚିନି ବି ନି ଥିଲା, ଟିକେ ବାଗିର୍ ଥିଲା ବୋଲେ ଯେନ୍ଟା ଥିଲା ଦେଇକରି ବନେଇଦେଲି। ଦେଖୁନ୍, କେତେ ବଢ଼ିଆ ବନୁଛେ। ତାପରେ ଏଖେନ୍ ବାଢ଼ି ଦେବି ଆଉ ଦୁହି ଛୁଆକେ ଦେବି ଇଟା ଖାଇବାର୍ ଲାଗି। ଦେଖୁନ୍, ଇଟା ଦୁହିଟା ଖାଉଛନ୍। ଏଟା ବହୁତ ତପୁଥିଲା ବୋଲେ ଜୁଡ଼େଇ ଦେଲି ଏଟା ମୁଇଁ। ଚୁଟ୍ କହୁଛେ। ଏନ୍ତା ଦେସି ଘେଁ ଘେଁ ଶିଖ୍ବା ତାର୍ ହାତେ ଖାଇବାର୍ ଲାଗି ବୋଲିକିନା। ବେଲେ ସେ ନି ଖାଏ, ସବୁଆଡ଼େ ପକେଇ ଦେସି ବିଛି ବିଛିକିରା। ବଡ଼୍ ବାବୁ ଦେଖୁନ୍ କେନ୍ତା ଖେଲୁଛେ, ବୋଲେ ସେ ତାର୍ଟା ଦେଖୁଛେ ଆଉ ହେନ୍ତା ଖେଲୁଛେ। ସେ ବି ଦେଖି ଦେଖି ତାର୍ନୁ ସବୁ ଶିଖୁଛେ। ବଡ଼ଟା ବହୁତ ବଦମାସ୍ ଆମର୍, ଆର୍ ଛୋଟ୍ଟା ତ ବହୁତ ବଦମାସ୍। ଆଉ ଏଇଟା ଦେଖୁନ୍, ନାସ୍ତା ନସ୍ତି ଖାଇସାରିଲି, ତାପରେ ଅନ୍ଧାନ୍ ଦେଇଦେଲି। ଏଇଟା ଚାଉଲ୍ ବି ଏଖେନ୍ ଲଗେଇଦେଲି। ସକାଲୁ ସକାଲୁ ରନ୍ଧା ବଢ଼ା ଷ୍ଟାର୍ଟ କରିଦେସି ନାସ୍ତା ଖାଇକିନା। ଆଉ ଏଇଟା ମୁଇଁ ଭେଣି ଭାଜୁ, ସରି, ଭେଣି କାଟୁଛେଁ ଏଇଟା। ଆଉ ଷ୍ଟେସନାରୀ ଦୁକାନ ଗୋଟେ ଦେଇଛୁଁ ଆମର୍ ମେନ୍ ରୋଡ଼, ଏଇଟା ରୋଡ଼ ସାଇଡ଼୍ ନେ। ଆଉ ଇଲେକ୍ଟ୍ରିକାଲ୍ ଦୁକାନ ବୋଲେ କୁଲର୍, ପଙ୍ଖା, ଫ୍ୟାନ୍, ଗ୍ରାଇଣ୍ଡର, ଆଇରନ୍, ପାନି ମଟର, ଏଇଟା ସବୁ ୱେରିଂ କରସନ୍, ସଜାସନ୍, ରିପେୟାରିଂ କରସନ୍। ଆଉ ଏଇଟା ଏଛେନ୍ ଇ ଟାଇମ୍ରେ ନା ମୋର୍ ଝିଆରୀ ଗୋଟେ ଥିଲେ ବୋଲେ ମୁଇଁ କଥା ଲାଗୁଥିଲି, ଆଉ ବାବୁର୍ ବାପା ବି ଥିଲେ, କାଣା ଗୋଟେ କହୁଥିଲେ ମତେ। ବହୁତ ମିସତ ଲାଗୁଥିଲା ରାନ୍ଧବାର୍ ଲାଗି, ଫିର୍ ବି କେଁ କରବ, ହାଉସ୍ ୱାଇଫ୍ର କାମ୍। ଘରୁ ସକାଲୁ ଉଠଲେ ଘରର୍ ଏତେ ବୁତା ଯେ ରାତି ପାହିଗଲେ ବି ନି ସରେ। ଘରର୍ କାମ୍ ବୁତା, ଫେର୍ ଦୁକାନ୍ ଦି, ଫେର୍ ଛୁଆ ଦୁଇଟା, ଫେର୍ ଛୁଆର୍ ପଢ଼ା ଲିଖା, ସବୁଆଡ଼େ ଧ୍ୟାନ୍ ଦେଇ ପଡୁଛେ। ଆଉ ଏଇଟା ସକାଲୁ ସକାଲୁ ରାନ୍ଧି ଦେସି, ତାପରେ ଦୁକାନ ନେ ଥିସି ବୋଇଲେ ମୁଇଁ ଜଲ୍ଦି ଜଲ୍ଦି ରାନ୍ଧି ବାଢ଼ିକିରି ସାରିଦେସି। ଆଉ ଆମର୍ ବଡ଼୍ ବାବୁଟା। ଏଇଟା ଦେଖୁନ୍, ଏଖେନ୍ ଆମର୍ ଭାତ୍ ହେଇଗଲାନ। ଏଖେନ୍ ଭାତ୍କେ ଉତରେଇ ଦେବି ଆଉ ତାପରେ ଭେଣିକେ ଭାଜ୍ବି। ନୂଆ ନୂଆ ଭିଡ଼ିଓ ବନଉଛେଁ, ବହୁତ ମୁସ୍କିଲ୍ ହେଇଯାଉଛେ ବନାବାର୍ ଲାଗି। ତ 2 ବରଷ୍ କାଣା 3 ବରଷ୍ ହେଇଗଲାନ, ମୁଇଁ ଭିଡ଼ିଓ ଏନ୍ତା ସମ୍ବଲପୁରୀ ବ୍ଲଗ୍ ମାନେ ଦେଖୁଥିଲି, ଇଚ୍ଛା ଲାଗୁଥିଲା ବନାବାର୍ ଲାଗି, ବାକି କେନ୍ତା ବନାସନ୍ କାଣା ମୁଇଁ କିଛି ନି ଜାନୁଥିଲି। ଧୀରେ ଧୀରେ ଦେଖ୍ଲି, ଶିଖ୍ଲି, ଜାନ୍ଲି। ବାକି ଦେଖି ଦେଖି ବନାବାର୍ଟା ମୁସ୍କିଲ୍ ଲାଗୁଛେ, ବାକି ଶିଖିଗଲେ ସେଟା ଜଲ୍ଦି ନ ହେବା। ଏଟା ଦେଖୁନ୍, ମିର୍ଚା, ସୋର୍ଷୁ ପୁଟନା, ପିଆଜ ଭାଜିଦେଲି। ତାପରେ ଏଇଟା ଭେଣିକେ ଦେଇକିରି ଭାଜିଦେବି। ଆଉ ଆମର୍ ଇ ଛୋଟ୍ ବାବୁ ନା ମୁସ୍କିଲ୍, ପୁରା ବହୁତ ବଦମାସ୍। ସକାଲୁ 4, 4:30, 5 ବଜକେ ଉଠିଯିସି ଆଉ ଖେଲ୍ସି। ତାର୍ ଲାଗି ଜଲ୍ଦି ଉଠିକିରା ସବୁ ନାସ୍ତା ପତର୍ ଖାନା ପିନା କରି ପଡ଼୍ସି। ଆଉ ଫେର୍ 10:30, 11 ନି ବଜବା ଶୁଇ ପଡ଼ବା। ମୁଇଁ କାମ୍ ବୁତା ନି ସାରିଥିବି ରାନ୍ଧି ବଢ଼ିକିରି, ଆଉ ସେ ଉଠିଯିବା। ଏଇଟା ଦେଖୁନ୍, ଆମର୍ ବାବୁର୍ ପୁତଲି କେନ୍ତା ପକଉଛେ ତାକେ। ବୋଲେ ସେ ଉଠି ଯିସି, ଏଟା ଏ ଲୋକର୍ କାମ୍ ବୁତା ନି ସରିଥିବାନ, ଆଉ ଫେର୍ ସେ ଉଠିଯିସି 12-1 ବଜେ। ତରସର୍ ଖାଇକରି ତାକେ ଫେର୍ ଖୁଆ ପିଆ କର୍ସିଁ। ମୁଇଁ ଯେତେବେଲେ ଆଁଖ୍ ଟିକେ ମୁନ୍ଦ୍ବି କହେସିଁ, ମୁସ୍କିଲ୍ ହେଇଯିସି। ହେଥିର୍ ଲାଗି ମୁଇଁ ବି ଭିଡ଼ିଓ ଏଡ଼ିଟିଂ କରି ନି ପାର୍ବାର୍, ରାତିରେ 1-2 ବଜି ଯାଉଛେ, ଆଁଖ୍ ଦରଦଟା ବଢ଼ିଗଲା। ଏଇଟା ଦେଖୁନ୍, ଭେଣିଥି ମୁଇଁ ପାତଲ୍ ଆଉ ହଲ୍ଦି ଟିକେ ଦେଇକିନା ଭାଜି ଦଉଛେଁ। ଖାପିଦେବି ଏଛେନ୍, ସ୍ଲୋ କରିଦେବି ଏଛେନ୍ ଗ୍ୟାସ୍କେ, ଧୀରେ ଧୀରେ ଆଞ୍ଚ ଥି ଠିକ୍ ସିଝବା। ଏଇଟା ହେଇଗଲାନ ମୋର୍ ଭେଣି ଭଜାଟା। ମୁଇଁ ଏଖେନ୍ ଗାଧେଇକିନା ଆସ୍ଲି ଆଉ ମୋର୍ ଗାଧବାର୍କେ ଲେଟ୍ ହେଇଗଲା ବହୁତଟେ, କାଏଁ ଯେ କି ସକାଲର୍ ସବୁ କାମ୍ ବୁତା କର୍ଲି, ନାସ୍ତା ପାଏନ୍ କରିକିନା ଦୁକାନ୍ ଜୁଗିଥିଲି, ଦୁକାନେ ଥିଲି। ବାବୁର୍ ବାପା ଯାଇଥିଲେ ସମ୍ବଲପୁର୍ ଆଡ଼େ ସାମାନ୍ ଆନବାର୍ ଲାଗି, ବେଲେ ସକାଲୁ ଦୁକାନ୍ ଖୁଲିଥିଲି, ଏଛେନ୍ ଆସ୍ଲେ। ଏଖେନ୍ ବେଲେ ଟାଇମ୍ କେତେ, 1 ବଜଲାନ। ଏଖେନ୍ ଆସ୍ଲେ ବେଲେ ମୁଇଁ ଗଲିଟା ଏଛେନ୍ ଗାଧି ଗୁଧା କରି ଆସ୍ଲି। ଆଉ ସକାଲେ ଖାଲି ସୁଜି ଟିକେ ଖାଇଥିଲି। ତାପରେ 10:30, 11 ବଜକେ ଟିକେ ଭୋକ୍ ଲାଗ୍ଲା ବେଲେ ସକାଲେ ମୁଇଁ ଭାତ୍, ପଖାଲ୍ ଭାତ୍ ଆଉ ଭେଣି ଭଜା କରିଥିଲି। ଆଉ ବାସି ଭାତ୍ ବି ଯୁଡ଼େ ଥିଲା ରାତିର୍ଟା, ବେଲେ ମୁଇଁ ଖାଇଦେଲି 10:30 ବଜକେ। ଆଉ ଏଛେନ୍ ସେମାନ୍କେ ବି ଖାଇକାଜେ ଦେଇଦେଲି, ଖାଇଲେ। ଆଉ ଆମର୍ ଗୁଟେ ବାବୁ ଶୁଇଛେ ଗାଧେଇକିନା, ଆଉ ଗୁଟେ ବାବୁ ଏଛେନ୍ ଖାଇସାରଲା। ତାପରେ ଯିସି, ମୋର୍ ଲାଗି ତ କିଛି ଶାଗ୍ ତୁନ୍ ନିନ, ପାଏଁ ଭେଡ଼ି ଆନିଥିଲି, ଖାଇସାରିଦେଲୁ ସକାଳ ଟାଇମ୍। ଏଖେନ୍ ମୋର୍ ଲାଗି ଭାଜି ଯୁଡ଼େ ଅଛେ, ଯିସି ଖଡିବି ଆଉ ଖାଇବି। ତାପରେ ଖାଇସାରଲେ କଥା ହେମା, ଯାଉଁ ଭାଜି ଶାଗ୍କେ ରାନ୍ଧବି। ତାପରେ ଏଇଟା ସକାଲେ ଭେଣି ଭଜା କରିଥିଲି, ବାସି ବସା ଖାଇକରି ତିନ୍ହି ମା ମାଇ ଛୁଆ। ସକାଲର୍ ଭେଣି ଭଜାଟା ସରିଗଲା ବୋଲେ ଇଟା ମୁଇଁ ନ ବାଞ୍ଚିଥିଲି 1 ବଜେ ଖାଇବାର୍ ଲାଗି। ଦେଖ୍ଲି ଭେଣି ଭଜା ନିନ ବୋଲେ ଭାଜି ଶାଗ୍ ଟିକେ ଥିଲା ବୋଲେ ସେଟା ମୁଇଁ ଏଛେନ୍ ମୋର୍ ଭଏର ଭାଜିକରି ଭାତ୍ ଯୁଡ଼େ ଖାଇବି। ଦେଖୁନ୍, ଇଟା କଢ଼େଇ ତପେଇକିରା ମିର୍ଚା, ଲେସୁନ୍ ଆଉ ପିଆଜ୍ ଦେଇକିରା ଇଟା ଭାଜୁଛେଁ। ଆଦେ ଦେଖୁନ୍, କେତେ ଯୁଡ଼େ ନ ଭାଜି ଶାଗ୍ ମୋର୍ ଭଏର ହେଇଯିବା। ବହୁତ ଜୋରରେ ଭୋକ୍ ଲାଗୁଥିଲା ବୋଲି ଜଲ୍ଦି ଜଲ୍ଦି ରାନ୍ଧୁଥିଲି। ବାକି ଯେନ୍ ଦିନେ ଜଲ୍ଦି ରାନ୍ଧବି କହିଲେ ସେ ଜିନିଷ୍ଟା ଜଲ୍ଦି ହୁଏନି, ଯେତେ ହରବଡ଼ାଲେ ବି। ଆଉ ମୋର୍ ଭିଡ଼ିଓକେ ପୁରା ଦେଖ୍ବେ ଆଉ ଯଦି ବି ଭଲ୍ ଲାଗଲେ ଲାଇକ୍ଟେ କରିଦେବେ। ଏଇଟା ଦେଖୁନ୍, ଭାଜି ଝପେଇକିରି ପାତଲଘଟା ଦେଇ ଦେଇଛେଁ। ପାତଲଘଟା ଦୁଇ ତିନିଟା ଦେଇ ଦେଇଛେଁ, ପୁରା ପାତଲ ସର୍ ସର୍ ଖାଇବାର୍ ମନ୍ ଲାଗ୍ଲା। ଆଉ କୋସିସ୍ କରବି ସବୁଦିନେ ଦିନେ ଛଡ଼ା ଦିନେ ହେଲେ ଭିଡ଼ିଓ ଟିକେ ଟିକେ ଦେବାର୍ ଲାଗି। ଆଉ କାଁ କରବ, ଚେଷ୍ଟା ତ କର୍ସି, ବାକି ଅଧା ଅଧା ରହିଯିସି, କରି ନି ପାରେ ଆଁଖ୍ର ଦରଦର ଲାଗି। ମୋର୍ ଶାଗ୍ ଭାଜି ଶାଗ୍ ହେଇଗଲା, ମୁଇଁ ଯିସି ଏଛେନ୍ ଭାତ୍ ଖାଇବି। ଦେଖୁନ୍, ଏଇଟା ମୁଇଁ ଖାଉଛେଁ। ଆମର୍ ସିମେଣ୍ଟ ଗରାଟା ପୁରା ଛାଡ଼ି ଗଲାନ। ତ ଠିକ୍ ଅଛେ, ଭଲ୍ ଲାଗଲେ ମୋର୍ ଭିଡ଼ିଓ ଲାଇକ୍ଟେ କରବେ। ଦେଖା ହେମା ନେକ୍ସଟ ଭିଡ଼ିଓ।